ଦର୍ଶକ ବନ୍ଧୁ, ଯୁଗ ବଦଳୁଛି, ହେଲେ ବଦଳୁନି ମଣିଷର ନୀଚ ମାନସିକତା। ଦୁନିଆ ଯେତେ ଆଗକୁ ଯାଉଛି, ଲାଗୁଛି ସତେ ଯେମିତି ଅନ୍ୟାୟ ଓ ଅପରାଧର ଗତି ଆହୁରି ବେଗ ଧରୁଛି। ବିଗତ କିଛି ଦିନରେ ଆପଣଙ୍କ ଆଖି ସାମ୍ନାକୁ ଆସିଥିବ ଏମିତି କିଛି ଘଟଣା, ଯାହାକୁ ଆପଣ ସହଜରେ ଗ୍ରହଣ କରିପାରିନଥିବେ। ଧନ ସମ୍ପତ୍ତି ଲୋଭରେ ନିଜ ଲୋକଙ୍କୁ ବି କଷ୍ଟ ଦେବାକୁ ପଛାଉନାହାନ୍ତି କିଛି ଲୋକେ। ଏମିତି କିଛି ଘଟଣା ଘଟିଛି ଜଗତସିଂହପୁର ବଡ଼ ବଜାର ହରିହରପୁରରେ। ସ୍ତ୍ରୀକୁ ଜୀବନରୁ ମାରିବା ପାଇଁ ଧମକ ଦେଉଛି ସ୍ୱାମୀ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ନିରଞ୍ଜନ ମହାପାତ୍ରଙ୍କ ଝିଅ ସୁସ୍ମିତା ବାହା ହୋଇଥିଲେ ଆଳିର ଗରୁଡ଼ ଭୋଳଙ୍କ ପୁଅ ଜ୍ଞାନରଞ୍ଜନ ଭୋଳଙ୍କୁ। ବାହାଘର 3 ବର୍ଷ ଭିତରେ ସୁସ୍ମିତାଙ୍କୁ ସ୍ୱାମୀ ଓ ଶାଶୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କୁ ନିର୍ଯାତନା ଦିଆଯିବା ସହ ଖାଇବାକୁ ଦିଆଯାଏ ନାହିଁ। ସେ ଚାକିରିରୁ ପାଉଥିବା ସବୁ ଦରମାକୁ ମଧ୍ୟ ତାଙ୍କଠାରୁ ଛଡ଼ାଇ ନିଅନ୍ତି। ଏମିତିକି ତାଙ୍କର ସବୁ ସୁନା ଗହଣା ଜିନିଷ ମଧ୍ୟ ଶାଶୁ ନେଇଯାଇଛନ୍ତି ବୋଲି ସୁସ୍ମିତା କହିଛନ୍ତି। ଶାଶୁ ନିର୍ଯାତନା ଦେଉଥିବାରୁ ସେ ଅହମ୍ମଦାବାଦ ଯାଇ ନିଜ ସ୍ୱାମୀ ପାଖରେ ରହିବା ପାଇଁ ଚାହୁଁଥିଲେ। ତେବେ 2020 ଫେବୃଆରୀ ମାସରେ ସେ ଅହମ୍ମଦାବାଦ ମଧ୍ୟ ଯାଇଥିଲେ, କିନ୍ତୁ ସେଠି ମଧ୍ୟ ସ୍ୱାମୀ ଜ୍ଞାନରଞ୍ଜନ ତାଙ୍କ ଉପରେ ଅତ୍ୟାଚାର କରୁଥିବା ସେ ଜଣାଇଛନ୍ତି। ସ୍ୱାମୀ ମାଡ଼ ମାରି ତାଙ୍କ ଗୋଡ଼ ଏବଂ ସେ ଯେମିତି କାହା ସହ ଯୋଗାଯୋଗ କରିପାରିବେ ନାହିଁ, ସେଥିପାଇଁ ତାଙ୍କ ଫୋନ୍ ବି ଭାଙ୍ଗି ଦେଇଛନ୍ତି। ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି ସ୍ୱାମୀ। ତେଣୁ ନିଜ ଜୀବନକୁ ବଞ୍ଚାଇବା ପାଇଁ ଅହମ୍ମଦାବାଦରୁ ଏକ ଭିଡିଓ ଜରିଆରେ ଗୁହାରି କରିଛନ୍ତି ସୁସ୍ମିତା। ତେବେ ନିଜ ଝିଅ ସୁସ୍ମିତାଙ୍କର ଏହି କୋହଭରା ଭିଡିଓ ଦେଖିବା ପରେ ବାପା ନିରଞ୍ଜନ ମହାପାତ୍ର ଜଗତସିଂହପୁର ଥାନାରେ ଜ୍ୱାଇଁ ଜ୍ଞାନରଞ୍ଜନ ଓ ତା ପରିବାର ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଝିଅକୁ ଅହମ୍ମଦାବାଦରୁ ଫେରାଇ ଆଣିବା ପାଇଁ ପୋଲିସକୁ ଗୁହାରି କରିଛନ୍ତି। ତେବେ ଏ ସମ୍ପର୍କରେ ସ୍ୱାମୀ ଜ୍ଞାନରଞ୍ଜନ କିମ୍ବା ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ ତଦନ୍ତ କଲେ ଯାଇ ଘଟଣା ଉପରୁ ପରଦା ଉଠିବ।
ଦେଇ ଆସୁଛନ୍ତି। ମୁଁ ପ୍ରାଇଭେଟରେ ଜବ୍ ବି କରୁଥିଲି, ଫିର୍ ବି ମୋ ପଇସା ନେଇଯାଆନ୍ତି। ମୋ ଶାଶୁ ସସ୍ମିତା ଭୋଳ ମୋର ସୁନା ଜିନିଷ ସବୁ ଜିନିଷ ରଖିଛନ୍ତି, ମୋତେ କିଛି ଦିଅନ୍ତି ନାହିଁ, ଖାଇବାକୁ ବି ଭଲରେ ଦିଅନ୍ତି ନାହିଁ, ମରାପିଟି କରନ୍ତି। ମୋର କେହି ବି ଖ୍ୟାଲ ନେଉନାହାନ୍ତି। ଏଠିକି ଆସିଲି ଫେବୃଆରୀ ମାସରେ, 2020 ଫେବୃଆରୀ ମାସରେ ଆସିଲି ଅହମ୍ମଦାବାଦ ସ୍ୱାମୀଙ୍କ ସହିତ। ଶାଶୁ ସବୁବେଳେ ଟର୍ଚର୍ କରି ଆସନ୍ତି, ତ ମୁଁ ଭାବିଲି ଏକୁଟିଆ ଗଲି ତାଙ୍କ ପାଖରେ ହେଲେ ମୋ ସ୍ୱାମୀଙ୍କ ସହିତ କିଛି ଦିନ ଭଲରେ ରହିକି ଆସିବି। ଏଠିକି ଆସିଲା ପରେ ସସ୍ମିତା ଭୋଳ ସବୁବେଳେ ଜ୍ଞାନରଞ୍ଜନ ଭୋଳକୁ କ'ଣ କୁହନ୍ତି ଜାଣିନି, ଫୋନରେ ସବୁବେଳେ କଥା ହେବେ ଦିନ ରାତି, ବାହାରକୁ ଛାତ ଉପରେ ପଳେଇଯିବେ, ନହେଲେ ରାସ୍ତା ଉପରେ ବୁଲିକି କଥା ହେବେ। ମୋତେ ଏଠିକି ଆଇଲା ପରେ ନିର୍ଯାତନା ଦେଇକି ମୋ ଗୋଡ଼ଟାକୁ ମାରିକି ଖରାପ କରିଦେଇଛନ୍ତି। ଏଇ ହେଲା ତାର ଏକ୍ସରେ ରିପୋର୍ଟ। ମୋତେ ମୋ ଘର ଲୋକ ବି ସହିତ କଥା କରେଇ ଦେଉନାହାନ୍ତି, ସବୁବେଳେ ମରାପିଟି କରନ୍ତି। ମୋ ଫୋନ୍ ବି ଭାଙ୍ଗି ଦେଇଛନ୍ତି। ମୋ ଘର ଲୋକ ସହିତ ବି ଟିକେ କଥା ହେଇପାରୁନି। ଏ ମୋତେ 2 ଦିନ ତଳେ ମୋ ଗାଲକୁ ବି ମାରିକି ଦେଖନ୍ତୁ, କଣ କହୁଛନ୍ତି, କଥା କଥାରେ ପେଲି ଦେଉଛନ୍ତି, କହୁଛନ୍ତି ତୋତେ ପାଗଳ ସଜେଇଦେବି, ପାଗଳ ମେଡ଼ିସିନ ଦେଇକି ତୋତେ ଗଲାବେଳକୁ ପାଗଳ କରିକି ନେଇକି ଯିବି। ମୋତେ ଧମକ ଦେଉଛି, ସବୁଦିନ ମାରିକି ମାରୁଛି, ଶୋଧୁଛନ୍ତି, କହୁଛନ୍ତି ତୋତେ ଇଲେକ୍ଟ୍ରିକ୍ ଚୁଲାରେ ନେଇକି ପୋଡ଼ିଦେବି, ତୋତେ ଏଠୁ କେହି ମୁକୁଳେଇ ପାରିବେନି, ତୋ ଘର ଲୋକ କେହି ବି ତୋତେ ବଞ୍ଚେଇ ପାରିବେନି। ଆଉ ମୋ ନାଁରେ ଯିଏ କିଛି କେଉଁଠି ବି କହିବ, ମୋର ପୋଲିସ ସବୁ ଚିହ୍ନା ଅଛନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ ପଇସା ଦେଇକି ବନ୍ଦ କରିଦେବି, ମୋର କେହି କିଛି କରିପାରିବେନି। ମୋତେ ଧମକ ଦେଉଛି, ତୁ ବି ଯଦି କିଛି ତାକୁ କହିବୁ କାହା ଆଗରେ, ତାହେଲେ ତୋ ବାପା ମାଆକୁ ମାରିଦେବି, ତୋ ପରିବାର ସମସ୍ତଙ୍କୁ ମାରିଦେବି, ଆଉ ତୋତେ ବି ମାରିଦେବି ଜୀବନରୁ। ମୋର କେହି କିଛି କରିପାରିବେନି। ମୋତେ ଟିକେ ଦୟା କରିକି ଉଦ୍ଧାର କରନ୍ତୁ।
ମୁଁ ଜାଣିନି ଏଇଟା ଅହମଦାବାଦର କେଉଁ ଜାଗାରେ ମୁଁ ଆସିକି ଅଛି। ମୋତେ ଟିକେ ଉଦ୍ଧାର କରନ୍ତୁ।
ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।